ରେ ମା, ତମକୁ କହିଲି, ତମେ ମୋର ଝିଅ ନୁହେଁ ବୋଲି କହିଲାରୁ ବହୁତ କଷ୍ଟ ହେ। ମୁଁ ଜାଣେ ମା, କିନ୍ତୁ ଏ ବୁଢ଼ା ପୁଅଟା ଆଜି ଗୋଟିଏ କଥା ଭାବିକି ସେଇ କଥା କହିଲା ଯେ ଆଜିଠାରୁ ଏ ବୁଢ଼ା ପୁଅଟା ଅନାଥ ହେଇଯିବ, ମା ଛେଉଟ ହେଇଯିବ। ତା ମାଟା ଆଶ୍ରମ ଛାଡ଼ି ସୂର୍ଯ୍ୟ କୂଳର ପବିତ୍ର କୂଳର କୂଳବଧୂ ହେବାକୁ ଯାଉଛି। ମତେ କିଏ ଆଉ କହିବ, ବାବା, ଆଶ୍ରମରେ ଯୁଆଡ଼େ ଯାଉଛ ଯାଅ, ଠିକ ସମୟରେ ଘରକୁ ଫେରିବ, ଠିକ ସମୟରେ ତମର ଦେହ ପା ପ୍ରତି ଯତ୍ନ ନେବ। ମୋ ମା ତ ନଥିବ, ଏବେ ଆଉ କିଏ କହିବ?
ନା ପିତା, ନା। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ପିତା।
ଯିବାକୁ ପଡ଼ିବ ମା, ନିୟତିର ଲେଖା, ଝିଅ ଜନ୍ମ ପର ଘରକୁ। ମୁଁ ହୋଇପାରେ ଗୋଟିଏ ଋଷି, ମାୟା ବନ୍ଧନରେ ବହୁ ଦୂରେ ଥିବା ଗୋଟିଏ ଋଷି ଆଜି ତା ଝିଅର ସ୍ନେହ ବନ୍ଧନରେ ଏମିତି ବାନ୍ଧି ହୋଇଯାଇଛି ଯେ ସେ ଗୋଟିଏ ସ୍ନେହର ଅନ୍ଧ ହୋଇଯାଇଛି।
ସ୍ନେହ ମମତା କି ଯାଦୁ କଲା, ଋଷିକୁ ସ୍ନେହ ଡୋରି ବାନ୍ଧିଲା। ସମୟ ଦେଖି ଖୁସି ବି ହେଲା, ନୂଆ କାହାଣୀ ଲେଖିଦେଲା। ମମତା ଭରା ଗୀତ ଗାଇଲା, ସ୍ନେହ ଅମୃତ ଝରି ପଡ଼ିଲା। ଦେଖି ଦେଖି ଆଖି ବି ହେଲା ଧନ୍ୟ। ବାସରୁ ବାସନ୍ତୀ କାହାଣୀ ଶୁଣ, ବାସରୁ ବାସନ୍ତୀ କାହାଣୀ ଶୁଣ। ସ୍ନେହ ମମତା କି ଯାଦୁ କଲା, ଋଷିକୁ ସ୍ନେହ ଡୋରି ବାନ୍ଧିଲା। ସମୟ ଦେଖି ଖୁସି ବି ହେଲା, ନୂଆ କାହାଣୀ ଲେଖିଦେଲା। ମମତା ଭରା ଗୀତ ଗାଇଲା, ସ୍ନେହ ଅମୃତ ଝରି ପଡ଼ିଲା। ଦେଖି ଦେଖି ଆଖି ବି ହେଲା ଧନ୍ୟ। ବାସରୁ ବାସନ୍ତୀ କାହାଣୀ ଶୁଣ, ବାସରୁ ବାସନ୍ତୀ କାହାଣୀ ଶୁଣ, ବାସରୁ ବାସନ୍ତୀ କାହାଣୀ ଶୁଣ, ବାସରୁ ବାସନ୍ତୀ କାହାଣୀ ଶୁଣ।
ପ୍ରିୟ ଦର୍ଶକ ବନ୍ଧୁ, ଏତିକି ଆମର ଏଇ ନାଟକଟି ସମାପ୍ତ।